ଆମର ଅନୁଗୁଳର ପ୍ରସିଦ୍ଧ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଟାକି ଗଣପର୍ବ ଆମ ଅନୁଗୁଳର। ଏଇଟା ଆମର ଦୀର୍ଘ 60 ବର୍ଷ, 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୂଜା ଚାଲିଛି। ଆଉ ଖାସ୍ କରିକି ଏଇ ବଜାର ଛକ ପୂଜା କମିଟିଟା ହେଉଛି 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟାକି ସର୍ବପୁରାତନ ପୂଜା କମିଟି। ଏଠିକାର ଏକ ବିଶେଷତ୍ୱ ରହିଛି, ଏଠି ସବୁଥର କିଛି ନା କିଛି ଗୋଟେ ନୂତନତ୍ୱ ଅଣାଯାଏ ଏଇ ମଣ୍ଡପକୁ। ଏଇଥର ଆମେ ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ସଦୃଶ ଆମେ କରିଛୁ, ଯେଉଁଟାକି ଲୋକମାନଙ୍କୁ ଏଇଟା ବହୁତ ଇଏ ଲାଗୁଛି। ସେମାନେ ଏଠି ଫଟୋ ସେଲ୍ଫି ନେଉଛନ୍ତି। ଆଉ ଟୋଟାଲ୍ ଆମର ପୂଜା କମିଟି ଅନୁଗୁଳର 35ଟା ପୂଜା ମେଢ଼ ପାଉଛନ୍ତି ଲକ୍ଷ୍ମୀ। ଆଉ ଏଥିରେ ସମସ୍ତଙ୍କର ସବୁ ଜାଗାରେ ଭଲ କରାହେଇଛି ତୋରଣମାନ। ଏଥର ପାଗ ଅନୁକୂଳ ଯୋଗୁଁ ଏଥର ପ୍ରଥମ ଦିନରୁ ହିଁ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଆଉ ଆମର ଏଇଟା 28ରୁ ଷ୍ଟାର୍ଟ ହେଇଛି, 8 ତାରିଖ ଦିନ ଭସାଣି ପର୍ବ ହେବ, ଯେଉଁଟାକି ମେଲଣ ମହୋତ୍ସବ। 11ଟି ମେଢ଼ ଏଥିରେ ସାମିଲ ହେଉଛନ୍ତି। ଆମର ଅନୁଗୁଳ ଥାନା ଛକରୁ ବାହାରିବ, ଯେଉଁଟାକି ବଜାର ଛକରୁ ସମସ୍ତେ ନିଜ ନିଜ ମଣ୍ଡପକୁ ଯିବେ।
1960 ମସିହାରୁ ଆମର ଏଇ ପୂଜାଟି ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ପ୍ରଥମ କରି ଲକ୍ଷ୍ମୀ ବଜାରରେ ପୂଜାଟି ଅନୁଷ୍ଠିତ ହୋଇ ଆସୁଛି। ଆଜକୁ 63 ବର୍ଷ ହେଲାଣି ଆମେ ପୂଜାଟି କରି ଆସୁଛୁ। ଏ ବର୍ଷ ମହା ଆଡ଼ମ୍ବରରେ ଆମେ ପୂଜାଟି କରିଛୁ। କଲିକତାରୁ ଆମେ ଶୀଷ ମହଲ ଦେଖି ସେଠୁ ଆମେ ଆସିଛୁ, ତାକୁ କଲିକତାରୁ ଆଣିଛୁ। ଆମକୁ 7 ଦିନ ଲାଗିଗଲା ଭିତର ଇଣ୍ଟେରିୟର କାମ କରିବା ପାଇଁ। ବାହାର କାମ ବି ଆମେ ଯାହା ହେବ କରିଛୁ। ଶାନ୍ତି ଶୃଙ୍ଖଳାରେ ପୂଜାଟି କରିଛୁ। ଆଉ ପ୍ରସାଦ ସେବନ ଆମେ 4-5 ଦିନ ରଖିଛୁ। ଲୋକମାନେ ସୁବିଧାରେ ପ୍ରସାଦ ସେବନ କରି ଯାଉଛନ୍ତି। ଶାନ୍ତି ଶୃଙ୍ଖଳାରେ ପୂଜାଟି କରୁଛୁ।
ମଣ୍ଡପରେ ଆପଣ ଦେଖିବେ, ଅନ୍ନପ୍ରସାଦ ସହିତ ଦର୍ଶକମାନଙ୍କ ପାଇଁ ବା ସାଧାରଣ ଜନତାଙ୍କ ପାଇଁ କଲଚରାଲ ପ୍ରୋଗ୍ରାମ ଏବଂ ନାଚ ଗୀତର ଆସର ଜମୁଛି ଏବଂ ତା ସହିତ ମୀନା ବଜାର ଏବଂ ଦୋଳିର ବହୁତ ଭଲ ଜାକଜମକ ସହିତ ପାଳନ କରାଯାଉଛି। ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ମିନିମମ୍ 50,000ରୁ ଲକ୍ଷେ ଲୋକଙ୍କର ମଧ୍ୟ ସମାଗମ ହେଉଛି ପ୍ରତିଦିନ। ଆଉ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଏଟା ଭାଇଚାରାର ପର୍ବ।
ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ବର୍ଷା ଏମିତି ବର୍ଷା କୌଣସି ପ୍ରକାର ଅସୁବିଧା ନାହିଁ। ତାଦ୍ୱାରା କି ମାଆଙ୍କର ପୂଜା ଲୋକ ମଧ୍ୟ ବହୁତ ଭିଡ଼ ହେଉଛନ୍ତି। ଆଉ ଅଧିକାଂଶ ମଣ୍ଡପରେ ମଧ୍ୟ ଅନ୍ନ ଯଜ୍ଞ ଚାଲିଛି। ଏଠି ମଧ୍ୟ ଆମର ତିନିଥର ଅନ୍ନ ଯଜ୍ଞ ଦିଆଯାଇ ସାରିଲାଣି। ଆଉ 8 ତାରିଖ ଦିନ ଆମର 7 ତାରିଖ ରାତିରେ ପୂଜା ଅର୍ଚ୍ଚନା ହେଇକି 8 ତାରିଖ ଦିନ ସକାଳୁ ସକାଳୁ ବୁଧବାର ଦିନ ମାଆଙ୍କର ବିସର୍ଜନ ନୀତି ଶେଷ ହେଇଯିବ।